ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଭିଏଲ୍ଙ୍କୁ ଏଇ ଭିଡ଼ିଓକୁ ଆଉ ଥରେ ସ୍ୱାଗତ କରୁଛୁ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ବତେଇବୁ କି ଆପଣ ଗ୍ରାମୀଣ ଷ୍ଟୋର୍ ମାଧ୍ୟମରେ କେମିତି କ'ଣ ରେନୋ କାର୍ ବୁକିଂ କରିବେ ଏବଂ କ'ଣ କ'ଣ ବେନିଫିଟ୍ ରହିବ, ଏ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଯେମିତି ଆପଣ ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ, ଆମର କିଛି ସ୍ପେଶାଲ୍ ସ୍କିମ୍ ରହିଛି। ଯଦି ଆପଣ ନିଜ ପାଇଁ କେବଳ ଭିଏଲ୍ଇ ପାଇଁ ପରଚେସ୍ କରୁଛନ୍ତି, କ'ଣ ବେନିଫିଟ୍ ରହିବ ଏବଂ କଷ୍ଟମର ପାଇଁ ଯଦି ଆପଣ କଷ୍ଟମର ଲିଡ୍ ଜେନେରେଟ୍ କରୁଛନ୍ତି, କଷ୍ଟମର କ'ଣ ବେନିଫିଟ୍ ରହିବ, ଟୋଟାଲି ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ରିକ୍ୱେଷ୍ଟ ରହିବ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, କୌଣସି ଜାଗାରେ ସ୍କିପ୍ କରିବେନି। ଓକେ, ଫାର୍ଷ୍ଟ କଥା ରହିଲା, ଆପଣଙ୍କୁ ଆମେ ଏଥିରେ ବତେଇବୁ କି ଆପଣ ଭିଏଲ୍ଇ ଆପ୍ଲିକେସନ୍ ମାଧ୍ୟମରେ କେମିତି ନିଜ ପାଇଁ ଅର୍ଡ଼ର କରିବେ, ପ୍ଲସ୍ କଷ୍ଟମର ପାଇଁ ବି ଅର୍ଡ଼ର କରିବେ। ଦେନ୍ ସେକେଣ୍ଡ, କଷ୍ଟମର ପାଇଁ କଷ୍ଟମର ଆପ୍ଲିକେସନରେ କେମିତି କ'ଣ ଅର୍ଡ଼ର କରିପାରିବେ। ଓକେ, ଦେଖନ୍ତୁ, ପ୍ରଥମେ ସ୍କିମ୍ ବିଷୟରେ ମୁଁ କହିଦେଉଛି। ଆପଣ ଦେଖିପାରୁଥିବେ, ଆମର ଏଇ ରେନୋ ସେଗମେଣ୍ଟରେ ଆପଣଙ୍କର କ୍ୱିଡ଼ି, ଟ୍ରାଇବର, କାଇଗର ଆଉ ଡଷ୍ଟର ଅଛି। ଚାରିଟା ମଡ଼େଲ୍ ଅଛି, ଯେଉଁଥିରେ ଆପଣ ଏକ୍ସରୁମ୍ ପ୍ରାଇସ୍ ଦେଖିପାରୁଥିବେ। ଯଦି ଆପଣ କୌଣସି ଭିଏଲ୍ଇ ନିଜ ପାଇଁ କିମ୍ବା ନିଜ ରିଲେଟିଭ୍, ରିଲେଟିଭ୍ ମାନେ ବ୍ଲଡ଼ ରିଲେସନ୍ ହେଇଥିବା ଦରକାର, ବ୍ଲଡ଼ ରିଲେସନ୍ ଆପଣ ଶୋ କରିପାରିବେ। ମାନଲ ନିଜ ଭାଇ କିମ୍ବା ନିଜ ଭଉଣୀ କିମ୍ବା ନିଜ ପରିବାରରେ କାହା ପାଇଁ ନେଲେ, ତ ୟା ତ ଆପଣ ନିଜ ପାଇଁ ନେଉଛନ୍ତି, ତ ଆପଣ କ୍ୱିଡ଼ରେ 20,000 ଡିସକାଉଣ୍ଟ ମିଳିବ। ଯଦି ଟ୍ରାଇବର ନେଉଛନ୍ତି, ତ ଟ୍ରାଇବରରେ 18,000 ଟଙ୍କା ମିଳିବ ଏବଂ ଯଦି କାଇଗର ନେଉଛନ୍ତି 8,000, ଡଷ୍ଟରରେ 25,000। ଇଏ ହେଉଛି ଭିଏଲ୍ଇ ମାନଙ୍କ ପାଇଁ ଏଇଟା ବେନିଫିଟ୍। ଯଦି ଭିଏଲ୍ଇ କଷ୍ଟମର କାହାର ରେଫରାଲ୍ କରୁଛନ୍ତି, ତ କଷ୍ଟମର ପାଇଁ ଆପଣ ରେଫରାଲ୍ ରହିବ। କ୍ୱିଡ଼ରେ ଆପଣଙ୍କୁ ପ୍ରତି କାର୍ ପିଛା ଆପଣଙ୍କୁ 3,000 ଟଙ୍କା ଏବଂ ଟ୍ରାଇବରରେ 3,600 ଟଙ୍କା ଏବଂ କାଇଗରରେ 2,700 ଟଙ୍କା ଏବଂ ଯଦି ଡଷ୍ଟର ଯଦି କୌଣସି କଷ୍ଟମର ନେଉଛନ୍ତି, ଦେନ୍ ଆପଣଙ୍କୁ 4,500 ଟଙ୍କା ମିଳିବ। ଏଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଆପଣ କଷ୍ଟମର ପଚାରିବେ ଆପଣଙ୍କଠୁ କ'ଣ ପାଇଁ ନେବେ, ତ କଷ୍ଟମର ପାଇଁ ଗୋଟେ ରହୁଛି ଫ୍ରି ଆସେସରିଜ୍ର, ଯେଉଁ 3,000 ଟଙ୍କାର ଫ୍ରି ଆସେସରିଜ୍। ଆମ ଯଦି ଭିଏଲ୍ଇ ଆପ୍ଲିକେସନ୍ ଥ୍ରୁରେ କୌଣସି ବି କଷ୍ଟମର ନେଉଛନ୍ତି, ଦେନ୍ କଷ୍ଟମର ପାଇଁ 3,000 ଟଙ୍କା ବେନିଫିଟ୍ ରହିବ। ଆଉ ଗୋଟେ ଆପଣଙ୍କ ପାଇଁ ସ୍ପେଶାଲ୍ ଅଫର୍ ରହୁଛି ଭିଏଲ୍ଇ ପାଇଁ, ଯେଉଁଟାକି HDFC bank ସହିତ ଆମର ଟାଇଅପ୍ ଅଛି। HDFC bank ମାଧ୍ୟମରେ ଆପଣ ଲୋନ୍ ଦେଇକି ଆପଣ ଇଏ କରିପାରିବେ। Special rate of interest 7.65 ଅଛି। ଏଠି ଦେଖିପାରୁଥିବେ, ଆପଣଙ୍କର ଲୋ EMI interest ଗୋଟେ ଫ୍ୟାସିଲିଟି ବି ଅଛି। ଆପଣ 6 ମାସ ପର୍ଯ୍ୟନ୍ତ ଆପଣ 899 ଟଙ୍କା ଲେଖା ଦେଇପାରିବେ। ଦେନ୍ ତାପରେ 6 ମାସ ପରେ ଆପଣଙ୍କର ଯେତିକି ହେଉଛି, ଯେଉଁ ବାଲାନ୍ସ EMI ଏଠି ଦେଖନ୍ତୁ ଶୋ କରୁଛି, ସେଇଟା ଆପଣ ଦେଇପାରିବେ। ଦେଖନ୍ତୁ, ଯଦି ଆପଣ 3 ବର୍ଷ ପାଇଁ ନେଉଛନ୍ତି, 36 ମନ୍ଥ, ତ ପ୍ରଥମ 6 ମାସ 800 900 899 ଟଙ୍କା ଲେଖା ଦେଲେ, ଦେନ୍ ବାଲାନ୍ସ EMI ଆପଣ ପର୍ ଲାଖ ଆପଣଙ୍କୁ 3,615 ଟଙ୍କା ଲେଖା ପର୍ ଲାଖରେ ରହିବ। ଠିକ୍ ଅଛି। ଆଜି ଆପଣ ଯେତିକି ଆମାଉଣ୍ଟ ନେବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କୁ ଇଏ କରିବେ। ଯଦି ଆପଣ ବ୍ୟାଙ୍କ HDFC BC ଅଛନ୍ତି କିମ୍ବା BF ଅଛନ୍ତି, ତ ଆପଣ ଏଠି HDFCରୁ ଆପଣ ଫାଇନାନ୍ସ କରିକି ହେଇପାରିବ। ଯଦି ଆପଣ ୟା ବିଷୟରେ କିଛି ଜାଣିବାକୁ ବେଶୀ ଚାହୁଁଛନ୍ତି, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର କିମ୍ବା ଆମର ବ୍ୟାଙ୍କିଂ ଡିପାର୍ଟମେଣ୍ଟ, ଯେଉଁ ବ୍ୟାଙ୍କିଂ ଅଫିସିଆଲ ଅଛନ୍ତି ଷ୍ଟେଟ୍ ହେଡ଼୍ ଅଫିସରେ, ଆପଣ ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ୟା ପରେ ଆସନ୍ତୁ ଆମେ ଜଣେଇବା କେମିତି କ'ଣ ଆପଣ ଗୋଟେ କାର୍ ପରଚେଜ୍ କରିପାରିବେ। ଦେଖନ୍ତୁ, ଏଇଟା ଆମର ଭିଏଲ୍ଇ ଆପ୍ଲିକେସନ୍, ଯେଉଁଟା ଅରେଞ୍ଜ କଲର୍ ଆପ୍ଲିକେସନ୍। ଆପଣ ଭିଏଲ୍ଇ ନିଜ ପାଇଁ ନେଲେ, ଦେଖନ୍ତୁ, ଆପଣ ଏଇଠି ଫ୍ଲାସ୍ ହେଉଛି ବି, ଆପଣ ରେନୋ କାର୍ର ଏଠି ଦେଖନ୍ତୁ, କ୍ୱିଡ଼ର ଫ୍ଲାସ୍ ହେଉଛି ଆପଣଙ୍କ ମେସେଜ୍। ଏଠି ଯଦି ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କୁ କ୍ୱିଡ଼ ଉପରେ ଦେଖନ୍ତୁ, ରେନୋ କାର୍ର ଯେତେ ଇଏ ଲୋଗୋ ଦେଖିଲେ, ତ ଏଠି ଆପଣ କ୍ଲିକ୍ କରିବେ। ଯେକୌଣସି ଆପଣ ବ୍ରାଣ୍ଡ ନେବା ପାଇଁ ଚାହୁଁଛନ୍ତି, କୌଣସି ମଡ଼େଲ୍ ନେବାକୁ ଚାହୁଁଛନ୍ତି, ତ ତାପରେ ଗୋଟେ କ୍ଲିକ୍ କରିବେ, ୱାନ୍ କରିବେ ଏଠି ହେଲା। ଏଠି ଆପଣଙ୍କୁ ଆଡ଼୍ କରିବେ। ଆଡ଼୍ କଲା ପରେ ଏଠି ମାଇ କାର୍ଡ଼ରେ କ୍ଲିକ୍ କରିବେ। ମାଇ କାର୍ଡ଼ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରିବ। ଓକେ, ଚେକ୍ଆଉଟ୍ରେ କ୍ଲିକ୍ କରିବେ। ଚେକ୍ଆଉଟ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ନ୍ୟୁ ଅପସନ୍ ଏବେ ଆଡ଼୍ ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ କଷ୍ଟମର ପାଇଁ ନେବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ଅଲ୍ଟରନେଟ୍ ନମ୍ବର ଆଉ କଷ୍ଟମର ଫୋନ୍ ନମ୍ବର ଦେଇଛି। ଠିକ୍ ଅଛି। ତ ଯେଉଁ ଯଦି ଆପଣ କଷ୍ଟମର ପାଇଁ ନେଉଛନ୍ତି, ଯେଉଁ ନମ୍ବର ଏଇଠି ଦେବେ, ଠିକ୍ ଅଛି, ଆପଣଙ୍କର ଏଇଟା ରେଫରାଲ୍ ରହିବ ଭିଏଲ୍ଇ କମିଶନ ପାଇଁ। ଏଇଠି ଯେଉଁ ନମ୍ବର ଦେବେ, ଯଦି ଭିଏଲ୍ଇ କଷ୍ଟମର ପାଇଁ କରୁଛନ୍ତି, ମୁଁ ଏଇଟା କେବଳ ଏପଟ ଆଉ ଥରେ ରିପିଟ୍ କରୁଛି, ଯଦି ଆପଣ କୌଣସି କଷ୍ଟମର ପାଇଁ ଆପଣ ଭିଏଲ୍ଇ ଆପ୍ଲିକେସନ୍ କରିବାକୁ ଚାହୁଁଛନ୍ତି, ଇଏ ପ୍ରୋସେସ୍, ଏଠି ଆପଣଙ୍କର ଅଲ୍ଟରନେଟ୍ ନମ୍ବର ବା ଯେଉଁ କଷ୍ଟମର ନମ୍ବର ଦେବେ, ସେମ୍ ନମ୍ବର ଆପଣ ଯେତେବେଳେ ବୁକ୍ କରିବେ ଗାଡ଼ି, ଯାଇକି ବୁକିଂ ଆମାଉଣ୍ଟ ଦେବେ, ଯେଉଁ ଇନଭଏସ୍ ବନିବ, ଯେଉଁ ଆପଣଙ୍କର ଯେତେବେଳେ ଗାଡ଼ି ନେଲା ବେଳେ, ଏଇ ସେମ୍ ନମ୍ବର ସେଠି ଦେଲେ ଆପଣଙ୍କୁ ବେନିଫିଟ୍ ମିଳିବ, ଅଦରୱାଇଜ୍ ମିଳିବ ନାହିଁ, ମନେ ରଖିବେ। ଠିକ୍ ଅଛି। ଦେନ୍ ତାପରେ ଏଠି ଯଦି ଆପଣ ନିଜ ପାଇଁ ନେଉଛନ୍ତି, ଏ ଜାଗାଟାକୁ ସ୍କିପ୍ କରିଦେବେ। ଯଦି ଭିଏଲ୍ଇ ନିଜ ପାଇଁ ନେଉଛନ୍ତି, ତ ଏଇଠି କଷ୍ଟମର ନମ୍ବର ଆବଶ୍ୟକ ନାହିଁ, ତ କଣ୍ଟିନ୍ୟୁ କରିବେ। ଓକେ, କଣ୍ଟିନ୍ୟୁ କଲା ପରେ ଏଠି କ୍ୟାସ୍ ଅନ୍ ଡେଲିଭରି, ଡେଲିଭରିରେ କ୍ଲିକ୍ କରି ପ୍ଲେସ୍ ଅର୍ଡ଼ର କରିବେ। ଓକେ, ପ୍ଲେସ୍ ଅର୍ଡ଼ର କଲା ପରେ ଆପଣଙ୍କୁ ଗୋଟେ ଅର୍ଡ଼ର ପ୍ଲେସ୍ ହେଇଯିବ। ଓକେ, ଠିକ୍ ଅଛି। ଇଏ ଆପଣଙ୍କୁ ଏ ହେଉଛି ଭିଏଲ୍ଇ ପାଇଁ ପ୍ରୋସିଜିଓର। ଇଏ ଥିଲା ଆପଣଙ୍କୁ ଦୁଇଟା ସିଷ୍ଟମ୍ କହିଦେଲି। ଯଦି ନିଜ ପାଇଁ ନେଉଛନ୍ତି, ତ।
ତ ଆପଣ ସେମ୍ ପ୍ରୋସିଜର୍ ଯିବେ। ଯଦି ଆପଣ କଷ୍ଟମର୍ ପାଇଁ ନେଉଛନ୍ତି ବି, ମୁଁ ଆଉଥରେ ବି ଦେଖାଇ ଦେଉଛି ଆପଣ ଯଦି କାଳେ ମିସ୍ କରିବେ। ଯଦି ଅନ୍ୟ କାହା ପାଇଁ, ମାନେ କଷ୍ଟମର୍ ଜଣେ ଆସିଲେ ଆପଣଙ୍କ ପାଖକୁ, କଷ୍ଟମର୍ ପାଇଁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏ ଭିଏଲ୍ ଆପ୍ଲିକେସନ୍ ମାଧ୍ୟମରେ ବି ହେଇପାରିବ, ବଶର୍ତ୍ତେ କିନ୍ତୁ ଯେଉଁ ନମ୍ବର ଦେବେ। ଏଠି ଆଡ଼୍ କରିବେ ମାଇ କାର୍ଟ, ଏଇଠି ଚେକ୍ ଆଉଟ୍ କରିବେ। ଏଇଠି ଆପଣଙ୍କର କୌଣସି ବି ନମ୍ବର, ଯେକୌଣସି ନମ୍ବର ଦେବେ, ଏଇ ନମ୍ବର, ସେମ୍ ନମ୍ବର ଆପଣଙ୍କର ଯେତେବେଳେ ଅର୍ଡ଼ର ପ୍ଲେସ୍ ହେଇଯିବ, ଏ ଅର୍ଡ଼ର ସହିତ ଆପଣ ଡିଟେଲ୍ସ ସେୟାର କରିବେ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ। ଏ ସେମ୍ ନମ୍ବର ଯେତେବେଳେ କଷ୍ଟମର ପରଚେଜ୍ କରିବେ, ଏଇ ସେମ୍ ନମ୍ବର ଆପଣ ଇନଭଏସ୍ରେ ଦେଇଥିବା ଦରକାର। ତେଣୁକରି ଆପଣଙ୍କର ଫେଚ୍ ହେବ କି ଏଇ ନମ୍ବର, ଏଇ ଭିଏଲ୍ ଥ୍ରୁରୁ ଏଇ କଷ୍ଟମର ଆସିଥିଲେ, ତ ଏଇ କଷ୍ଟମର ନମ୍ବର ଅଛି, ତ ସେ ଯାଇ ସେଥିରୁ ଫେଚ୍ ହେଲା ପରେ ଆପଣଙ୍କୁ କମିଶନ ମିଳିବ, ଅଦରୱାଇଜ୍ ମିଳିବ ନାହିଁ। ଓକେ, ଇଏ ହେଉଛି ଆପଣଙ୍କର ପ୍ରଥମ ପ୍ରୋସିଜର୍ ଯେଉଁ କଷ୍ଟମର ପାଇଁ। ସେକେଣ୍ଡ ପ୍ରୋସିଜର୍ କଷ୍ଟମର ଆପ୍ଲିକେସନ୍ ଥ୍ରୁରେ କେମିତି କରିବେ, ମୁଁ ଏଇଠି ସେକେଣ୍ଡ ପ୍ରୋସିଜର୍ କହୁଛି ଆପଣଙ୍କୁ। ପ୍ରଥମେ ଆପଣ ଆପଣଙ୍କର ଏ ଯେଉଁ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟ ଡିଟେଲ୍ସରେ ଆପଣଙ୍କୁ ଏଠି ଆପଣ କ୍ଲିକ୍ କରି ଆପଣଙ୍କର ପ୍ରଡ଼କ୍ଟ ଡିଟେଲ୍ସ ଏଠି ଆଡ଼୍ କରିବେ। ଏଠି ପ୍ରଡ଼କ୍ଟ ଡିଟେଲ୍ସ ମାନେ ଏଠି ସେଲ୍ରେ ପ୍ରଥମେ କ୍ଲିକ୍ କରିବେ। ମାଇ ଇନଭେଣ୍ଟରି ସେଲ୍ ଏଠି ଦେଖାଯାଉଛି, ଦେଖନ୍ତୁ, ସେଲ୍ରେ କ୍ଲିକ୍ କରିବେ। ଏଠି ଆମେ ଅଲରେଡ଼ି ଆଡ଼୍ କରି ରଖିଛୁ, ତେଣୁକରି ଏଠି ଆପଣଙ୍କର ଅଲରେଡ଼ି ଶୋ କରୁଛି। ନହେଲେ ଏଠି ଆପଣ ଏଠି ପ୍ଲସ୍ ଚିହ୍ନ ଅଛି, ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ଏଇଠି ୱାନ୍ ବ୍ରାଣ୍ଡ ସିଲେକ୍ଟ କରିବେ। ୱାନ୍ ବ୍ରାଣ୍ଡ ସିଲେକ୍ଟ କଲା ପରେ ଆପଣଙ୍କୁ ଯେକୌଣସି କମ୍ପାନୀ, ଆମର ରେନୋ କଥା ହେଉଛି ତ ରେନୋ କତିକି ଯିବା। ରେନୋ କମ୍ପାନୀ ଯେଉଁ ଅଛି, ରେନୋରେ ଏଠି କ୍ଲିକ୍ କରିବା, ସବମିଟ୍ କରିବା। ଏଥିରେ ଯେ ଆପଣଙ୍କର ବ୍ରାଣ୍ଡ ସବୁ ଯେଉଁ ଯେଉଁ ମଡ଼େଲ୍ ଅଛି ରେନୋ କମ୍ପାନୀର, ଏଠି ଶୋ କରିବ। ଏଠି ଶୋ କଲା ପରେ ଏଠି ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିବେ, ଯେଉଁ ବକ୍ସ, ଚେକ୍ ବକ୍ସ ଅଛି, ଏଠି କ୍ଲିକ୍ କଲେ ଏଠି ଦେଖନ୍ତୁ, ସେଠି automatically selling price, MRP, stock ଆପଣ ବଢ଼େଇ ପାରିବେ। ଆଉ MRP ଆଉ ଚେଞ୍ଜ କରିବେନି, କାରଣ ଏଠୁ ଫିକ୍ସ ଅଛି ସେ ଆମାଉଣ୍ଟ। ଷ୍ଟକ୍ ଆପଣ ବଢ଼େଇ ପାରିବେ, ଷ୍ଟକ୍ ଦୁଇଟା ତିନିଟା ଯେତେ ବି ଆପଣ ରଖିବାକୁ ଚାହୁଁଛନ୍ତି ରଖିଦେଲେ। ମିନିମମ୍ କ୍ୱାଣ୍ଟିଟିଟା ୱାନ୍ କରିଦେଲେ। ୱାନ୍ କଲା ପରେ ଏଠି ସବମିଟ୍ କରିବେ। ଓକେ, ଦେନ୍ ସବମିଟ୍ କ୍ଲିକ୍ କରିବେ, ପ୍ରଡ଼କ୍ଟ ଆଡ଼୍ ହେଇଗଲା। ଠିକ୍ ଅଛି, ତ ଆପଣଙ୍କର ଏଠି ଇନଭେଣ୍ଟରିରେ ପ୍ରଡ଼କ୍ଟ ଆଡ଼୍ ହେଇଗଲା। ତ ଏଠି ଯେତେବେଳେ ଆପଣ ସେଲ୍ରେ ଆଡ଼୍ ହେଇଗଲା ଏଠି ପ୍ରଡ଼କ୍ଟ, ତ ଏଠି ଆପଣଙ୍କର ଭିଏଲ୍ ଆପ୍ଲିକେସନ୍ କାମ ସରିଗଲା। ତ ଆପଣ ଯାହା ଯାହା ଗାଡ଼ି ଏଠି ଆଡ଼୍ କଲେ, ଯେଉଁ ରେନୋ କମ୍ପାନୀର ଯେକୌଣସି ମଡ଼େଲର ଗାଡ଼ି ଏଠି ଆଡ଼୍ କଲେ, ତେଣୁ ଆପଣଙ୍କୁ କଷ୍ଟମର ଆପ୍ଲିକେସନରେ ସେଇଟା ଶୋ କରିବ। ଏବେ ଯିବା କଷ୍ଟମର ଆପ୍ଲିକେସନ୍ କେମିତି କରିବା। ଓକେ, କଷ୍ଟମର ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ କଷ୍ଟମରଙ୍କ ମୋବାଇଲରେ ଡାଉନଲୋଡ଼୍ କରିବେ। CSC ଗ୍ରାମୀଣ ଇ ଷ୍ଟୋର୍, ଏଇ ଯେଉଁ ଗ୍ରୀନ୍ କଲର୍ର, ବ୍ଲୁ କଲର୍ର ଆପଣ ଯେଉଁ ଶୋ କରୁଛି, ବ୍ଲୁ କଲର୍ର ଆପ୍ଲିକେସନରେ ଆପଣ ଏଇଟା ଡାଉନଲୋଡ଼୍ କଲା ପରେ କଷ୍ଟମର ଆପ୍ଲିକେସନ୍ ଆପଣ ପ୍ରଥମେ ଯାହାର ବି କଷ୍ଟମର ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ମନେ ରଖିବେ ତାଙ୍କର ପ୍ରୋଫାଇଲ୍ ଯାଇକି ଅପଡ଼େଟ୍ କରିବେ। ପ୍ରଥମେ ତାଙ୍କର ମାଇ ପ୍ରୋଫାଇଲ୍ରେ ଯାଇକି ତାଙ୍କର ବେସିକ୍ ଇନଫୋ ପ୍ଲସ୍ ଆଡ୍ରେସଟା ଯାଇକି ପ୍ରପରଲି ଆଡ୍ରେସ୍ ଭରିବେ। ବେସିକ୍ ଇନଫୋ ଭରିବା ନିହାତି ଆବଶ୍ୟକ, ମୋବାଇଲ୍ ନମ୍ବର ଆଣ୍ଡ ନେମ୍, କାରଣ ମୋବାଇଲ୍ ନମ୍ବର ଆଉ ନେମ୍ ଯେତେବେଳେ ଆମେ ଅର୍ଡ଼ର କୌଣସି ବୁକ୍ କରିବା, ସେଇ ଯେଉଁ ଯେମିତି କହୁଥିଲି ଭିଏଲ୍ ଆପ୍ଲିକେସନରେ ମୋବାଇଲ୍ ନମ୍ବର ଆଉ ନେମ୍ ହିସାବରେ ଆପଣ ଫେଚ୍ କରି ଆପଣଙ୍କୁ କମିଶନ୍ ମିଳିବ। ତେଣୁକରି ଆପ୍ଲିକେସନ୍ ପ୍ରୋଫାଇଲ୍ ପ୍ରଥମେ ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ଆପଣଙ୍କୁ ଏଇ ଦେଖନ୍ତୁ, ଯେଉଁ ଆପଣଙ୍କୁ ଆଇକନ୍ ଶୋ କରୁଛି, ସେଟା ଆଇକନ୍ ଶୋ କରିବ। ଏଠି ଇ ଷ୍ଟୋର୍ ନିୟର୍ you ଯେଉଁଟା ଶୋ କରୁଛି, ସେଟା ଶୋ କରିବେ। ଠିକ୍ ଅଛି, ତାପରେ ଏଠି ଆପଣଙ୍କର ଯେଉଁ ପିନ୍କୋଡ଼୍ ଅଛି, ନିୟରେଷ୍ଟ ଯେଉଁ ପିନ୍କୋଡ଼୍, ଯେଉଁ ଆପଣଙ୍କର ଯେଉଁ ପିନ୍କୋଡ଼୍, ଯେଉଁଟା ଆପଣ ଭିଏଲ୍ ଆପ୍ଲିକେସନ୍ ଦେଇଛନ୍ତି, ସେ ପିନ୍କୋଡ଼୍ ପକାଇ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ଷ୍ଟୋର୍ ସେଠି ଶୋ କରିବ। ଆପଣ ଷ୍ଟୋର୍ ସେଠି ଶୋ କଲା ପରେ ଆପଣ ତ ଯେକୌଣସି ଗାଡ଼ି ଆପଣ ନେବା ପାଇଁ ଚାହୁଁଛନ୍ତି, ଯେମିତି ଆମେ ରେନୋ କ୍ୱିଡ଼ ନେବା ପାଇଁ ଚାହୁଁଛୁ ଗୋଟେ, ରେନୋ କ୍ୱିଡ଼ କରିପରେ ମାଇ କାର୍ଟ କରିବେ। ମାଇ କାର୍ଟ କଲା ପରେ ଡେଲିଭରି କ୍ଲିକ୍ କରି ଚେକ୍ ଆଉଟ୍ କରିବେ, ରାଇଟ୍? ଚେକ୍ ଆଉଟ୍ କଲା ପରେ କନଫର୍ମ ଆଡ୍ରେସ୍ କରିବେ। ଆଡ୍ରେସ୍ ଏଠି ଆପଣ ଆଡ୍ରେସ୍ କନଫର୍ମ କରି, ଆଡ୍ରେସ୍ କନଫର୍ମ କଲା ପରେ ଆପଣଙ୍କର ଏଇଟା ସବମିଟ୍ କରିଦେବେ। ଯେକୌଣସି ଇଏ ହେଇଯିବ। ଟିକେ ଆଡ୍ରେସ୍ର ଆମର ଏଠି ଇସ୍ୟୁ ଯୋଗୁଁ ଆମେ ଫେଚ୍ ହେଇପାରୁନି। ତେଣୁ ଆପଣ ଏଠି ଚେକ୍ ଆଉଟ୍ କଲା ପରେ ଆପଣଙ୍କୁ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ କନଫର୍ମ କରିଦେବେ। କଲା ପରେ ଆପଣ ଯେଉଁ ଲିଡ୍ ଜେନେରେଟ୍ ହେବ, ସେଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ ସେୟାର କରିଦେବେ। ତ ଯେତେବେଳେ ଆପଣ କଷ୍ଟମର ଆପଣଙ୍କୁ ବୁକିଂ ଆମାଉଣ୍ଟ ଦେବାକୁ ପଡ଼ିବ, ଯେକୌଣସି କଷ୍ଟମର ଆପଣ ଭିଏଲ୍ ନିଅନ୍ତୁ କିମ୍ବା କଷ୍ଟମର ନିଅନ୍ତୁ, ଆପଣଙ୍କୁ ପ୍ରଥମେ ରେନୋ କମ୍ପାନୀରୁ ଫୋନ୍ ବି ଆସିବ କି କେଉଁ ଇଏ ନେବାକୁ ଚାହୁଁଛନ୍ତି ମଡ଼େଲ୍, ଆପଣଙ୍କୁ ଡିଟେଲ୍ସ ପଚାରିବେ ଏବଂ ଦେନ୍ ତାପରେ ଆପଣ ଗୋଟେ ଆମାଉଣ୍ଟ, ବୁକିଂ ଆମାଉଣ୍ଟ 10,000 ହେଉ, 5,000 ହେଉ, ଯାହା ବି ହେଉ ଆମାଉଣ୍ଟ, ବୁକିଂ ଆମାଉଣ୍ଟ ଦେଲା ପରେ ଆପଣ ପ୍ରୋସେସ୍ କରିବେ। ଯଦି ଆପଣ ନିଜେ ବି ବ୍ୟାଙ୍କ ବିସି ଅଛି, ଯେମିତି ପ୍ରଥମେ କହୁଥିଲି, ଆପଣ ବ୍ୟାଙ୍କ ପାଇଁ ଯେଉଁ ଫାଇନାନ୍ସ ପାଇଁ ପ୍ରୋସେସ୍ କରିପାରିବେ ୟା ତ ଡିଲର ତରଫରୁ ବି ଆପଣ ଫାଇନାନ୍ସ କରିପାରିବେ। ଓକେ, କଲା ପରେ ଆପଣଙ୍କର ପ୍ରୋସେସ୍ ହେଲା ପରେ ଗାଡ଼ି ଆପଣଙ୍କୁ 7 ଟୁ 10 ଡେଜ୍ ଭିତରେ ଆମେ କୋସିସ୍ କରିବୁ କି ଆପଣଙ୍କୁ ପହଞ୍ଚାଇବା ପାଇଁ।
ଯାହା ବି ଯଦି କିଛି ଡାଉଟ୍ ରୁହେ, ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ କଣ୍ଟାକ୍ଟ କରିବେ ୟା ତ ଆମ ସହିତ କଣ୍ଟାକ୍ଟ କରିପାରିବେ। Okay, thank you. ଆଶା କରେ ସମସ୍ତ ଭିଏଲ୍ଙ୍କୁ ଏଥିରେ କୌଣସି ଅସୁବିଧା ହେଇଥିବ। ଆଉ ରିକ୍ୱେଷ୍ଟ କରୁଛୁ ସମସ୍ତ ଭିଏଲ୍ଙ୍କୁ ଅଧିକରୁ ଅଧିକ ଏଇ ମାସରେ ଆମର ଏଇଟା ଅଫର୍ ଅଛି, ଯେଉଁଟା ଆପଣଙ୍କ କଷ୍ଟମର ପାଇଁ ଯେଉଁ ଆପଣଙ୍କର 3000 ଟଙ୍କାର ଆସେସରିଜ୍ ଫ୍ରି ଅଛି, ଆପଣଙ୍କ ପାଇଁ ଅଫର୍ ଅଛି। ତ ଏ ମାସରେ ଅଧିକରୁ ଅଧିକ ଡିସେମ୍ବର ମାସରେ ଆପଣ ବୁକ୍ କରନ୍ତୁ ଏବଂ ଏହାର ବେନିଫିଟ୍ ଉଠାନ୍ତୁ। ଧନ୍ୟବାଦ।